ସୁନା ଏବଂ ରୂପା ଦର। ଦିନକୁ ଦିନ ଆହୁରି ଶସ୍ତା ହେଉଛି ସୁନା ରୂପା ଦର। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଦୁଇଟି ମୂଲ୍ୟବାନ ଧାତୁ ସୁନା ଏବଂ ରୂପା ଦର ରେକର୍ଡ ସୃଷ୍ଟି କରିଥିଲା। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ କାରଣରୁ ଏହି ଦୁଇଟି ଧାତୁରେ ହାତ ମାରିବାକୁ ଡର ବି ଲାଗୁଥିଲା। କିନ୍ତୁ ଏବେ ଏହା ଦିନକୁ ଦିନ ତଳମୁହାଁ ହେଉଛି। ଦିନକୁ 5,000 ଟଙ୍କା ଖସୁଛି ସୁନା ଦର। ସେହିପରି ରୂପା ଦରରେ ଦିନକୁ 20,000 ଟଙ୍କା ହ୍ରାସ ଘଟିଥିବା ସୂଚନା ମିଳୁଛି। ତେବେ ଗତକାଲି ରବିବାର ତୁଳନାରେ ଆଜି ସୋମବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 5,950 ଟଙ୍କା କମିଛି। ଗତକାଲି ଏହାର ମୂଲ୍ୟ 1,45,970 ଟଙ୍କା ଥିବାବେଳେ ଆଜି 1,40,020 ଟଙ୍କା ଥିବା ସୂଚନା ମିଳିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 5,450 ଟଙ୍କା କମିଛି। ଗତକାଲି 10 ଗ୍ରାମ ପିଛା 1,33,800 ଟଙ୍କା ଥିବାବେଳେ ଆଜି 1,28,350 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ତଳମୁହାଁ ହେଉଛି। କେତେବେଳେ 5,000 ତ ଆଉ କେତେବେଳେ 10,000, 20,000 ଟଙ୍କା ତଳକୁ ଖସୁଛି ରୂପା। ବର୍ତ୍ତମାନ ରୂପା କେଜି 2,30,000 ଟଙ୍କା ରହିଥିବା ସୂଚନା ମିଳିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଆନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ କମିବା କାରଣରୁ ଭାରତୀୟ ବଜାରରେ ଏହାର ପ୍ରଭାବ ପଡ଼ିଛି। ଏହା ସହିତ ଡଲାର ମଜବୁତ ହେବା ଏବଂ ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ନୀତି ଯୋଗୁଁ ନିବେଶକମାନେ ସୁନା ପରିବର୍ତ୍ତେ ଅନ୍ୟ ସମ୍ପତ୍ତିରେ ନିବେଶ କରୁଛନ୍ତି। ନିକଟରେ ସୁନା ଦର ବହୁତ ଅଧିକ ଥିବାରୁ ଏବେ ନିବେଶକମାନେ ଲାଭ ସଂଗ୍ରହ ପାଇଁ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଦର କମୁଛି। ତେବେ ଓଡ଼ିଶାରେ ଆଗକୁ ବିବାହ ଋତୁ ଥିବାରୁ ଏହି ଦର ହ୍ରାସ ସାଧାରଣ ଗ୍ରାହକଙ୍କ ପାଇଁ ଗହଣା କିଣିବାକୁ ଏକ ଭଲ ସୁଯୋଗ ଆଣିଦେଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।